ଏକୋଇଶିଆରେ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ସତ୍ସଙ୍ଗ। ସଦ୍ଗୁରୁ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ହେଉଛନ୍ତି ଜଣେ ଯୁଗଜନ୍ମା ମହାପୁରୁଷ। ତାଙ୍କ ଦ୍ୱାରା ଗଠିତ ସତ୍ୟ ସେବାମଣ୍ଡଳ ଆନୁକୂଲ୍ୟରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିନାୟକପୁର ଗ୍ରାମର ସମୀର କୁମାର ବେହେରାଙ୍କ ପୁଅ ବୈକୁଣ୍ଠନାଥ ବେହେରାଙ୍କର ଏକୋଇଶିଆ ପୂଜା ଏକ ଆଧ୍ୟାତ୍ମିକ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶାର କୋଣ ଅନୁକୋଣରୁ ଗୁରୁଦେବଙ୍କ ଶିଷ୍ୟମାନେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ଭୋର 4ଟା ସମୟରୁ ଶଙ୍ଖଧ୍ୱନି ସହିତ ପ୍ରଭାତ ପ୍ରାର୍ଥନା କରାଯାଇଥିଲା। ପରେ ପରେ ରାମଧୁନ, ଅବକାଶ, ନାମଯଜ୍ଞ କରାଯାଇଥିଲା। ସକାଳ 7ଟା ସମୟରେ ଠାକୁର ବ୍ରହ୍ମଚାରୀ ବାବା ବୈକୁଣ୍ଠନାଥଙ୍କର ବେଶ କରାଯାଇ ଧୂପ ଦୀପ ପରିଚାଳନା କରି ପୂଜାର୍ଚ୍ଚନା କରାଯାଇଥିଲା। ଗୀତାର 18ତମ ଅଧ୍ୟାୟ ପାଠ କରାଯାଇଥିଲା। ଏହିପରି ଭାବରେ ଆଧ୍ୟାତ୍ମିକ ପରିବେଶ ସହିତ କେନ୍ଦ୍ରୀୟ ମଣ୍ଡଳ ପକ୍ଷରୁ ଆସିଥିବା ପ୍ରତିନିଧି ମୃତ୍ୟୁଞ୍ଜୟ ସାମଲ ସଦ୍ଗୁରୁ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଗୁଣାବଳୀ ବିଷୟରେ ସତ୍ସଙ୍ଗ କରିଥିଲେ। ମଣ୍ଡଳର ବରିଷ୍ଠ ସଭ୍ୟ ପଞ୍ଚାନନ ବେହେରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ବୈକୁଣ୍ଠନାଥ ବେହେରାଙ୍କୁ ଉପସ୍ଥିତ ସମସ୍ତ ଗୁରୁଜନ ଆଶୀର୍ବାଦ କରିଥିଲେ। ଏଥିସହିତ ଭଗବାନଙ୍କ ନାମ ସଂକୀର୍ତ୍ତନ କରାଯାଇ କାର୍ଯ୍ୟକ୍ରମକୁ ସମାପନ କରାଯାଇଥିଲା।
ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୁଁ ମୃତ୍ୟୁଞ୍ଜୟ ସାମଲ। ମୁଁ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ମୁଁ ଜଣେ ଶିଷ୍ୟ। ଆଜି ଆମେ ଭଦ୍ରକ ଜିଲ୍ଲାର ବାସୁଦେବପୁରର ବିନାୟକପୁର ଗାଁର ଆମର ବରିଷ୍ଠ ଗୁରୁ ଭାଇ ପଞ୍ଚାନନ ବେହେରାଙ୍କ ଘରେ ଆମେ ଆଜି ସତ୍ସଙ୍ଗର କାର୍ଯ୍ୟକ୍ରମ ଥିଲା। ସତ୍ସଙ୍ଗର ଉଦ୍ଦେଶ୍ୟ ଥିଲା ତାଙ୍କର ଯେଉଁ ନାତି, ତାଙ୍କର 21 ଦିନରେ ଏଇ ବିଶେଷ ସତ୍ସଙ୍ଗ ସେ କରିଥିଲେ। ଆମର ସତ୍ସଙ୍ଗ ଭିତରେ ଆମର ସଦ୍ଗୁରୁ ଶିଷ୍ୟ ବାବା ବୈକୁଣ୍ଠନାଥଙ୍କର ପ୍ରଥମେ ତାଙ୍କ ଆଳତି, ତାପରେ ଗୁରୁବନ୍ଦନା, ତାପରେ ପ୍ରାର୍ଥନା ଏବଂ ତାପରେ ଶ୍ରୀମଦ୍ ଭଗବତ ଗୀତାର ଦ୍ୱାଦଶ ଅଧ୍ୟାୟ ପାଠ ସହିତ ଆମର ଗୁରୁଦେବଙ୍କ ରଚିତ ଗୀତାମୃତ ଲହରୀ ଗାନ କରାଯାଇଥିଲା। ତାପରେ ଆମର ବରିଷ୍ଠ ଗୁରୁ ଭାଇମାନେ ତାଙ୍କର ଆଧ୍ୟାତ୍ମିକ ବକ୍ତବ୍ୟ ପ୍ରଦାନ କରିଥିଲେ। ତାପରେ ଆମର ଭଜନ କୀର୍ତ୍ତନ ପରେ, ଆମର ପୁଷ୍ପାଞ୍ଜଳି ପରେ ଆମର ସଭା ସାଙ୍ଗ କରାଯାଇଥିଲା।
ଲକ୍ଷ୍ୟ କ'ଣ ଅଛି?
ଲକ୍ଷ୍ୟ ହେଉଛି, ସଦ୍ଗୁରୁ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ହେଉଛନ୍ତି ଜଣେ ଆଧ୍ୟାତ୍ମିକ ତାରକାର ଜଣେ ଉଜ୍ଜଳତମ ଜ୍ୟୋତିଷ୍କ। ଓଡ଼ିଶା ନୁହେଁ, ଭାରତବର୍ଷ ଜଣେ ମହାନ ସନ୍ଥ। ତାଙ୍କର ଆଶ୍ରମ ହେଉଛି ଆପଣଙ୍କର ଜଳୌକା, ଯେ କି ଟାଙ୍ଗି, ଛତିଆ ଟାଙ୍ଗିରୁ ଆଉ 5 କିଲୋମିଟର ଗଲେ ତାଙ୍କର ହେଉଛି ସାଧନା ପୀଠ। ସେ ସାଧନା କରିକି ସାରା ଜଗତବାସୀକି କହିଥିଲେ, ସତ୍ୟ ଅହିଂସା ମାନବ ଧର୍ମ, ମରମ ବୁଝି କରହୁ କର୍ମ, ସତ୍ୟକୁ ଛାଡ଼ି ଧର୍ମ ନାହିଁ, ଆନରେ ମାତି ନ ହୁଅ ବାଇ। ସେ କହିଥିଲେ, ସତ୍ୟକୁ ଛାଡ଼ିକି ଜୀବନର ବ୍ରତ କିଛି ନାହିଁ, ଆଉ ଅହିଂସାକୁ ଛାଡ଼ିକି ଜୀବନରେ ସ୍ଥାନ ନାହିଁ। ତାହା ହିଁ ସେ କରିଥିଲେ। ଓଡ଼ିଶା ନୁହଁ, ଭାରତବର୍ଷରେ ସବୁ ଜାଗାରେ ସେ ଏଇ ସତ୍ୟ ସେବା ମଣ୍ଡଳମାନ ଗଠନ କରିବା ପାଇଁ ଆଜିର ମାନବ ସମାଜ ସେ ପରାମର୍ଶ ଦେଇଛନ୍ତି। ତେଣୁ କରିକି ଏଇ ନ୍ୟାୟରେ ଆମର ଆଜି ଯିଏ ପଞ୍ଚାନନ ବେହେରା, ଯିଏ ବରିଷ୍ଠ ଗୁରୁ ଭାଇ, ସେଇ ଉଦ୍ଦେଶ୍ୟ ନେଇକି ଆମର ତାଙ୍କର ନାତିଙ୍କର ଯେଉଁ ଏକୋଇଶା ପୂଜା ଥିଲା, ତାଙ୍କ ନାମକରଣ ଉତ୍ସବରେ ଆମେ ସମସ୍ତେ ଆମର ଯାଜପୁରରୁ ଆଉ ଆମର ଭଦ୍ରକରୁ ଆଉ ଆମର ବିରିବାଟରୁ, କଟକରୁ ଆମେ ସବୁ ଗୁରୁ ଭାଇ ଆଜି ଏକତ୍ରିତ ହୋଇଥିଲୁ। ଆମର ମୁଖ୍ୟ ଲକ୍ଷ୍ୟ ଥିଲା ଆମର ସଦ୍ଗୁରୁଙ୍କର ବାର୍ତ୍ତା, ଗୁରୁଦେବଙ୍କର ବାର୍ତ୍ତା କେମିତି ମାନବ ସମାଜ ଗ୍ରହଣ କରୁ, ସମସ୍ତେ କେମିତି ଏହି ସତ୍ୟ ପଥରେ ଅନୁଗ୍ରହିତ ହୁଅନ୍ତୁ, ଏହା ହିଁ ଥିଲା ଆମର।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।